ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, OTET entrance ପାଇଁ ଗୋଟେ ପେଡ଼୍ କୋର୍ସ ଆମ ଟିମ୍ ଆପଣମାନଙ୍କ ପାଇଁ ନେଇ ଆସିଥିଲା, ଯାହାର କି ଫାର୍ଷ୍ଟ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି 1 ଡିସେମ୍ବରରୁ। ଆଉ କିଛି ପିଲାଙ୍କ ରିକ୍ୱେଷ୍ଟ ଅନୁସାରେ ଆମର ସେକେଣ୍ଡ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି ଷ୍ଟାର୍ଟ ହେବ 15/1/2021ରୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ ଜଲ୍ଦି ହିଁ ଆଡ଼ମିସନ୍ କରିନିଅନ୍ତୁ। ଆମର ଏହି କୋର୍ସରେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିବ ନା, ଭିଡ଼ିଓ କ୍ଲାସେସ୍ ରହିବ, ନୋଟ୍ସ ଗୁଡ଼ିକ ମଧ୍ୟ ଆପଣଙ୍କୁ PDF ଆକାରରେ ଦିଆଯିବ, ଆପଣଙ୍କର ଡାଉଟ୍ ସେସନ୍ ବି ରହିବ। ଯାହା ବି ଡାଉଟ୍ ଥିବ, ଆପଣ ଡାଉଟ୍ ସେକ୍ସନରେ କ୍ଲିୟର୍ କରିପାରିବେ। ସରପ୍ରାଇଜ୍ ମକ୍ ଟେଷ୍ଟ ମଧ୍ୟ ରହିବ, ୱିକଲି ଟେଷ୍ଟ ମଧ୍ୟ ରହିବ। ନା, ଆମ ସ୍କ୍ରିନ୍ ଉପରେ ଦୁଇଟା କଣ୍ଟାକ୍ଟ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣଙ୍କର ଯାହା ବି ଡାଉଟ୍ ଥିବ, ଆପଣ ସେହି ନମ୍ବରରେ କଣ୍ଟାକ୍ଟ କରିକି ଆପଣଙ୍କ ଡାଉଟ୍ ସମସ୍ତ କ୍ଲିୟର୍ କରିପାରିବେ। ଆମର ପେପର୍ 1 ପାଇଁ ପ୍ରାଇସ୍ ରହୁଛି 899 ଟଙ୍କା ମାତ୍ର। ପେପର୍ 2 ପାଇଁ ପ୍ରାଇସ୍ ରହୁଛି 1099 ଟଙ୍କା ମାତ୍ର। Both paper 1 and paper 2 ପାଇଁ ପ୍ରାଇସ୍ ରହୁଛି 1599 ଟଙ୍କା ମାତ୍ର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜି ଆମେ ଓଡ଼ିଆ ପେଡ଼ାଗୋଜିର କିଛି MCQs କରିବା, ଫାର୍ଷ୍ଟ ୟୁନିଟ୍ ଯେଉଁଟା ଅଛି। ଚାଲନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ମାତୃଭାଷା ଆମ ସୃଜନଶୀଳତାର ବିକାଶ କରିଥାଏ ବୋଲି କିଏ କହିଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ସକ୍ରେଟିସ୍, ପ୍ଲାଟୋ, ଜନ୍ ଡୁଇ, ରାଇବର୍ଣ୍ଣ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ରାଇବର୍ଣ୍ଣ। ରାଇବର୍ଣ୍ଣ କ'ଣ କହିଥିଲେ ନା, ମାତୃଭାଷା ଆମ ସୃଜନଶୀଳତାର ବିକାଶ କରିଥାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ନା, ଶିଶୁ ପ୍ରଥମେ କାହା ପାଖରୁ ଭାଷା ଶିକ୍ଷା କରିଥାଏ? ଆମର ଅପସନ୍ ଗୁଡ଼ିକ ହେଉଛି ମା, ବାପା, ସାଙ୍ଗସାଥି, ପରିବାର। ଆମର ଏଠି ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଯେତେବେଳେ ଶିଶୁଟି ଜନ୍ମ ହୋଇଥାଏ, ସେ ଫାର୍ଷ୍ଟ ତା ମାଆକୁ ଦେଖିଥାଏ ଆଉ ସେ ତା'ର ଭାଷା ଶିକ୍ଷା ମଧ୍ୟ ଫାର୍ଷ୍ଟ ତା ମା ଠାରୁ ହିଁ କରିଥାଏ। ମା, ବାପା, ଦେନ୍ ସେ ତା ପରିବାର ସହିତ ମିଶେ, ତାପରେ ତା'ର ସାଙ୍ଗସାଥି ଆସନ୍ତି। ସାଙ୍ଗସାଥିଙ୍କ ଠାରୁ ସେ ଭାଷା ଶିକ୍ଷା ପ୍ରଥମେ କରିନଥାଏ। ପ୍ରଥମେ ମା କୋଳରେ ହିଁ ପିଲାଟି ଜନ୍ମ ହେଇଥାଏ, ତ ମା ଠାରୁ ହିଁ ସେ ଫାର୍ଷ୍ଟ ତା'ର ଭାଷା ଶିକ୍ଷା କରିଥାଏ, ତାପରେ ଯାଇକି ଯିଏ ବି ଆସିବେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଆମର ଅପସନ୍ ଗୁଡ଼ିକ ହେଉଛି ଦର୍ଶନେନ୍ଦ୍ରିୟ, ବାକ୍ ଯନ୍ତ୍ର, ଘ୍ରାଣେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ। ରାଇଟ୍ ଆନ୍ସର୍ଟି ଆମର ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ବାକ୍ ଯନ୍ତ୍ର। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଛି ନା, ଭାଷାକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ। ତ ଏଠି ଭାଷା ଯେତେବେଳେ ଉଚ୍ଚାରଣ କରୁଛେ, ଆମେ କେଉଁଥିରେ? ପାଟିରେ ଉଚ୍ଚାରଣ କରୁଛେ। ତ ଦର୍ଶନେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ ମାନେ କ'ଣ? ଆଖି। ଆଖିରେ ଆମେ ଦେଖୁ, ଆମେ ଶବ୍ଦ ତ ଆଖିରେ ଉଚ୍ଚାରଣ କରୁନି। ଘ୍ରାଣେନ୍ଦ୍ରିୟ କ'ଣ ନା ନାକ। ନାକରେ ଆମେ ଯେଉଁ ଆମର ଘ୍ରାଣ ଶକ୍ତି ଥାଏ, ଆମେ ଯାହା ବି ଶୁଙ୍ଘୁ ବା କିଛିଟା ବାସ୍ନା ବା ଗନ୍ଧ ବାରିପାରୁ, ସେଇଟା ହେଉଛି ଘ୍ରାଣେନ୍ଦ୍ରିୟ। ତ ନାକ ବି ନୁହେଁ, ନାକ ଦ୍ୱାରା ଆମେ ଥୋଡ଼ି ନା କଥା କହୁ। ଶ୍ରବଣେନ୍ଦ୍ରିୟ ହେଉଛି କ'ଣ ନା କାନ, ଯାହାଦ୍ୱାରା ଆମେ ଶ୍ରବଣ କରୁ। ତ ଇଏ ବି ନୁହଁ। ଆମର ରାଇଟ୍ ଆନ୍ସର୍ଟି ହେବ ବାକ୍ ଯନ୍ତ୍ର, ଯାହାଦ୍ୱାରା ଆମେ ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିଥାଉ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଲିଖିତ ଭାଷା କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ଏହା ଏକ ସ୍ଥାୟୀ ରୂପ, ଏହା ଏକ ଅସ୍ଥାୟୀ ରୂପ, ଏହା ଏକ କଥିତ ରୂପ, ଏହା ଏକ ମୌଖିକ ରୂପ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ଏହା ଏକ ସ୍ଥାୟୀ ରୂପ। ଲିଖିତ ଭାଷା ହେଉଛି ଗୋଟେ ସ୍ଥାୟୀ ରୂପ, ଅସ୍ଥାୟୀ ନୁହେଁ, ଏଇଟା ମନେ ରଖନ୍ତୁ। ଏବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହୁଛି? ଡ୍ୟାସ୍ ଏକ ବୋଧ ଜ୍ଞାନ ଆହରଣ କୌଶଳ। ଆମର ଅପସନ୍ ଗୁଡ଼ିକ ହେଉଛି ଶ୍ରବଣ, କଥନ, ଲିଖନ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଶ୍ରବଣ। ଶ୍ରବଣ ଏକ ବୋଧଜ୍ଞାନ ଆହରଣ କୌଶଳ। ଦେଖନ୍ତୁ, ବୋଧ ଜ୍ଞାନ ଆହରଣ। ଆହରଣ ମାନେ ଯେଉଁ ଜିନିଷଟାକୁ ଆମେ ଆହରଣ କରୁଛେ। ତ ଶ୍ରବଣ, କିଛି କିଛି କଥା ଆମେ ଶୁଣୁଛେ, ତ ସେଇଟାକୁ ଆମେ ଆହରଣ କରୁଛେ। କଥନ ନୁହେଁ, କଥନଟା କହୁଛେ, ଏଇଟା ଆହରଣ କେମିତି ହେଲା? ଲିଖନ ବି ନୁହେଁ। ତ ରାଇଟ୍ ଆନ୍ସର୍ଟି ଶ୍ରବଣ ହିଁ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିଶୁଟି ପ୍ରାଥମିକ ସ୍ତରର ପ୍ରଥମ ପାହାଚରେ ଯୋଗଦାନ କଲାବେଳକୁ ଡ୍ୟାସ୍ ଓ ଡ୍ୟାସ୍ରେ ବିକାଶ ହୋଇଥାଏ। ଆମର ଅପସନ୍ ଗୁଡ଼ିକ ହେଉଛି ଶ୍ରବଣ ଓ ପଠନ, କଥନ ଓ ପଠନ, ଶ୍ରବଣ ଓ କଥନ, ପଠନ ଓ ଲିଖନ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ହେବ ଅପସନ୍ ନମ୍ବର 3, ଶ୍ରବଣ ଓ କଥନ। ଦେଖନ୍ତୁ, ଶିଶୁଟି ଯେତେବେଳେ ତାର ପ୍ରଥମ ସ୍ତର, ପ୍ରାଥମିକ ସ୍ତରରେ ସେ ଯୋଗଦାନ କରୁଛି, ତ ସେ ପ୍ରଥମେ ଶ୍ରବଣ ଆଉ କଥନ ହିଁ ଶିଖିବ ନା। ଫାଷ୍ଟ ସେ ଶୁଣିଥିବ। ଶୁଣିବା ପରେ ପିଲାଟି ଧୀରେ ଧୀରେ ବିଭିନ୍ନ ସାଉଣ୍ଡକୁ ସବୁ ରେକଗ୍ନାଇଜ୍ କରିବ। ତାପରେ ସେ କଥା କହିବାକୁ ଟ୍ରାଏ କରିବ। ତାପରେ ସେ ପଢ଼ିବା ଶିଖିବ। ପଢ଼ିବା ଶିଖିଲା ପରେ ସେ ଲେଖିବା ଶିଖିବ। ତ ପଢ଼ିବା ଆଉ ଲେଖିବା ବା ପଠନ ଓ ଲିଖନ ଏସବୁ ପରେ ଆସିବ। ପ୍ରଥମେ ସେ ଶ୍ରବଣ ଆଉ କଥନ ହିଁ ଶିଖେ। ତ ପ୍ରଥମ ସ୍ତର ହେଉଛି ଶ୍ରବଣ ଓ କଥନ। ଦେଖନ୍ତୁ, ମୁଁ ଆପଣଙ୍କୁ ଏ କ୍ୱେଶ୍ଚିନ୍ରେ ଆଉ ଗୋଟେ ଜିନିଷ କହୁଛି। ଦେଖନ୍ତୁ, ଏଠି ଯେଉଁ କହୁଛି ବୋଧ ଜ୍ଞାନ ଆହରଣ କୌଶଳ, ଏଇଟା କ'ଣ ନା ଆମର ଦୁଇଟା ସ୍କିଲ୍ ଥାଏ। ଗୋଟେ ହେଉଛି ବୋଧ ଜ୍ଞାନ ଆହରଣ କୌଶଳ, ଆଉ ଗୋଟେ ହେଉଛି ଭାବ ପ୍ରକାଶ କୌଶଳ। ତ ବୋଧ ଜ୍ଞାନ ଆହରଣ କୌଶଳକୁ ଆମେ ଇଂଲିଶରେ କହୁ କମ୍ପ୍ରେହେନ୍ସିଭ୍ ସ୍କିଲ୍। କମ୍ପ୍ରେହେନ୍ସିଭ୍ ସ୍କିଲ୍। ଆଉ ଗୋଟେ ହେଉଛି କ'ଣ ନା ଭାବ ପ୍ରକାଶ କୌଶଳ। ଭାବ ପ୍ରକାଶ କୌଶଳ। ତ ଆର ଇଂଲିଶ କ'ଣ ନା ଏକ୍ସପ୍ରେସନ୍। ଏକ୍ସପ୍ରେସନ୍ ଯାହାକୁ କହୁଛେ। ତ ଆମର କମ୍ପ୍ରେହେନ୍ସନ୍ ସ୍କିଲ୍ରେ କ'ଣ କ'ଣ ଆସେ ନା ଶ୍ରବଣ ଓ ପଠନ। ଏଠି ଶ୍ରବଣ ଅଛି, ଆଉ ଗୋଟେ ହେଲା ପଠନ। ଆଉ ଆମର ଭାବ ପ୍ରକାଶ ବା ଏକ୍ସପ୍ରେସନରେ କ'ଣ ଆସେ ନା କଥନ ଓ ଲିଖନ। କଥନ ଓ ଲିଖନ। ତ ଭାବ ପ୍ରକାଶରେ ଆସିବ କଥନ ଓ ଲିଖନ, ବୋଧ ଜ୍ଞାନରେ ଆସିବ ଶ୍ରବଣ ଓ ପଠନ। ଏଗୁଡ଼ିକ ହେଉଛି ଶିକ୍ଷଣର ପରିଣତି ବା ଶିକ୍ଷଣର ଫଳ, ଯାହାକୁ ଆମେ ଇଂଲିଶରେ କହୁଛେ କ'ଣ ନା ଲର୍ଣ୍ଣିଂ ଆଉଟକମ୍। ଲର୍ଣ୍ଣିଂ ଆଉଟକମ୍। ଏଗୁଡ଼ିକ ଟିକେ ଧ୍ୟାନ ରଖିବେ। ଏବେ ଚାଲନ୍ତୁ, ଆମର ଏ କ୍ୱେଶ୍ଚିନ୍ ତ ସରିଯାଇଥିଲା, କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଉପଯୋଗର ଏକ ଦିଗ? ଆମର ଅପସନ୍ ଗୁଡ଼ିକ ହେଉଛି କୌଶଳାତ୍ମକ ଦିଗ, ଜ୍ଞାନାତ୍ମକ ଦିଗ, ଆବେଗାତ୍ମକ ଦିଗ, ଉପରୋକ୍ତ ସମସ୍ତ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ଆବେଗାତ୍ମକ ଦିଗ ହେଉଛି ଭାଷା ଉପଯୋଗର ଏକ ଦିଗ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଭୁଲ? ଆମର ଅପସନ୍ ଗୁଡ଼ିକ ହେଉଛି ମାତୃଭାଷା ଶିକ୍ଷା ଶିଶୁର ସର୍ବାଙ୍ଗୀନ ବିକାଶରେ ସହାୟକ ହୋଇଥାଏ, ପ୍ରାଥମିକ ସ୍ତରରେ ଶିଶୁ ଆନୁଷ୍ଠାନିକ ଶିକ୍ଷା ଲାଭ କରିଥାଏ, ମାତୃଭାଷା ମାଧ୍ୟମରେ ଶ୍ରୋତା ଏବଂ ବକ୍ତାଙ୍କ ମଧ୍ୟରେ ଦୂରତା ହ୍ରାସ ପାଇଥାଏ, ମାତୃଭାଷା ମାଧ୍ୟମରେ ଶିଶୁର ଚିନ୍ତା, ଚେତନା, କଳ୍ପନା ଓ ଅନୁଭୂତି ଶକ୍ତିର ହ୍ରାସ ଘଟେ। ଦେଖନ୍ତୁ, ଚାଲନ୍ତୁ ସବୁ ଅପସନ୍ ଗୁଡ଼ିକ ଆମେ ଭଲସେ ଚେକ୍ କରିବା। ସେ କ'ଣ କହୁଛି ନା କେଉଁ ଉକ୍ତିଟି ଭୁଲ? ତାହେଲେ ଠିକ୍ କ'ଣ କ'ଣ ଅଛି ଆମେ ଦେଖିବା। ମାତୃଭାଷା ଶିକ୍ଷା ଶିଶୁର ସର୍ବାଙ୍ଗୀନ ବିକାଶରେ ସହାୟତା ହୋଇଥାଏ। ବା, ଇଏ ତ ବହୁତ ବଢ଼ିଆ କଥା କହିଲା। ସର୍ବାଙ୍ଗୀନ ବିକାଶରେ ହିଁ ତ ଆମର ମାତୃଭାଷା ଶିକ୍ଷା ଶିଶୁକୁ ସାହାଯ୍ୟ କରିଥାଏ। ପ୍ରାଥମିକ ସ୍ତରରେ ଶିଶୁ ଆନୁଷ୍ଠାନିକ ଶିକ୍ଷା ଲାଭ କରିଥାଏ। ହଁ, ଏଇଟା ବି ଠିକ୍ ଅଛି। ପିଲାଟି ଆନୁଷ୍ଠାନିକ ଶିକ୍ଷା ପ୍ରାଥମିକ ସ୍ତରରେ ଲାଭ କରିଥାଏ। ମାତୃଭାଷା ମାଧ୍ୟମରେ ଶ୍ରୋତା ଓ ବକ୍ତାଙ୍କ ମଧ୍ୟରେ ଦୂରତା ହ୍ରାସ ପାଏ, ଏ ମଧ୍ୟ ଠିକ୍ ଅଛି। ମାତୃଭାଷା ମାଧ୍ୟମରେ ଶିଶୁର ଚିନ୍ତା, ଚେତନା, କଳ୍ପନା ଓ ଅନୁଭୂତି ଶକ୍ତିର ହ୍ରାସ ଘଟେ। ବାସ୍, ଏ ହିଁ ହେଉଛି ଆନ୍ସର୍। ଦେଖନ୍ତୁ, ଏଠି ଗୋଟେ କଥା କହିଛି ହ୍ରାସ ଘଟେ, ଏଇଟା କେମିତି ହେବ?
ଏସବୁର ବୃଦ୍ଧି ଘଟେ, ହ୍ରାସ ନୁହେଁ। ମାତୃଭାଷା ମାଧ୍ୟମରେ ଶିଶୁର ଚିନ୍ତା ଶକ୍ତିର ବୃଦ୍ଧି ଘଟେ, ଚେତନା ଶକ୍ତି ମଧ୍ୟ ବୃଦ୍ଧି ହୁଏ, କଳ୍ପନା ଶକ୍ତି, ଅନୁଭୂତି ଶକ୍ତି ଏସବୁ ବୃଦ୍ଧି ହୁଏ, ହ୍ରାସ ନୁହେଁ। ତ ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରାଇଥାଏ? ଆମର ଅପସନ୍ ଗୁଡ଼ିକ ହେଉଛି ଆତ୍ମନିର୍ଭରଶୀଳ ହୋଇଥାନ୍ତି, ଦୁର୍ବଳ ହୋଇଯାଆନ୍ତି, ପର ଉପରେ ନିର୍ଭରଶୀଳ ହୋଇଥାନ୍ତି, ଭାଷା ଜ୍ଞାନ ଧୀରେ ଧୀରେ କମିଯାଏ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ଆତ୍ମନିର୍ଭରଶୀଳ ହୋଇଥାନ୍ତି। ସ୍ୱଶିକ୍ଷଣରେ କ'ଣ ହୁଏ ନା, ପିଲାଟି ନିଜେ ନିଜେ ପଢ଼େ, ପିଲାଟି କାହା ଉପରେ ଡିପେଣ୍ଡ କରେ ନାହିଁ, ଟିଚରଙ୍କ ଉପରେ ବି ସେ ଡିପେଣ୍ଡ କରେନି କି ଆଉଟସୋର୍ସ। ସେ ନିଜେ ନିଜେ ସବୁ ଜିନିଷ କଲେକ୍ଟ କରେ, ନିଜେ ଗୋଟେ ଜିନିଷକୁ ଅନୁଧ୍ୟାନ କରେ, ସେ ତା ବିଷୟରେ ଯାହା ବି ଜ୍ଞାନ ସେ ଆହରଣ କରେ। ତ ଆତ୍ମନିର୍ଭରଶୀଳ ହୁଏ, ଦୁର୍ବଳ ନୁହେଁ, ସେ ସବଳ ହୋଇଯାଏ। ପର ଉପରେ ନିର୍ଭରଶୀଳ ହୋଇଥାନ୍ତି ନା, ପର ଉପରେ ନିର୍ଭରଶୀଳ ହୋଇନଥାନ୍ତି। ଭାଷା ଜ୍ଞାନ ଧୀରେ ଧୀରେ କମିଯାଏ, କମିଯାଏ ନୁହଁ, ଭାଷା ଜ୍ଞାନ ଧୀରେ ଧୀରେ ବଢ଼ିଯାଏ। ତ ରାଇଟ୍ ଆନ୍ସର୍ଟି ଆମର ହେବ ଅପସନ୍ ନମ୍ବର 1, ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, କେଉଁଟି NCF 05 କହିଛି? ଆମର ଅପସନ୍ ଗୁଡ଼ିକ ହେଉଛି, ଭାଷା ଶିକ୍ଷଣ କେବଳ ପାଠ୍ୟପୁସ୍ତକ ନେଇ କରାଯିବ, ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ, ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ, ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯିବ ନାହିଁ। ଦେଖନ୍ତୁ, ଆମର ଏଠି ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ଏଇଟା NCF 5 କହିଛି। ଏଠି କ'ଣ ଦେଖନ୍ତୁ, ତା ପୂର୍ବ ଅପସନ୍ କ'ଣ କହିଲା ନା, ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢ଼ାଇବେ। ଶିକ୍ଷକ ତାଙ୍କ ଭାଷାରେ ତ ପଢ଼ାଇବେ ଠିକ୍, କିନ୍ତୁ ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ମୁଁ ଆପଣଙ୍କୁ କହିଛି, ପିଲାଟି ସବୁବେଳେ ରିଅଲ୍ ୱାର୍ଲଡ଼ ସହିତ ଆମେ ପିଲା କନେକ୍ଟ କରିକି ପଢ଼ାଇବା। ପିଲାଟି ଯେତେ ଅଧିକରୁ ଅଧିକ ଜାଣିବ, ସେ ଆକ୍ଟିଭ୍ ଲର୍ଣ୍ଣିଂ କରିବ। କେବଳ ପାଠ୍ୟପୁସ୍ତକ ଭିତରେ ପିଲାଟି କେବେ ବି ସୀମିତ ହୋଇକି ରହିବ ନାହିଁ। ଖାଲି କ୍ୱେଶ୍ଚିନ୍ NCF 5 କ'ଣ କହିଛି ପଢ଼ିଲେ ଆପଣ ଏଇଟା ଆନ୍ସର୍ କରିବେ, ସେଇଟା କଥା ନୁହେଁ। କିନ୍ତୁ କଥା ହେଉଛି କି ପିଲାଟି କେବେ ବି ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବ ନାହିଁ। ମୁଁ କହିଛି, ପିଲାର କୌଣସି ବାଉଣ୍ଡରୀ ନାହିଁ। ପିଲାଟି ପଢ଼ିବା ପାଇଁ ତାକୁ କୌଣସି ବାଉଣ୍ଡରୀ ଭିତରେ ରଖିବେନି, ସେ ସବୁବେଳେ ଫ୍ରି ଟୁ ଲର୍ନ। ଗୋଟେ ଚାଇଲ୍ଡ ସବୁବେଳେ ଫ୍ରି ଟୁ ଲର୍ନ। ସେ ଯେଉଁଠି ଯେଉଁ ଅବସ୍ଥାରେ ଥିବ, ସେ ଯୁଆଡ଼େ ଯାଉଥିବ, ଖାଲି ସ୍କୁଲ ଭିତରେ ପିଲାଟି ପାଠ ପଢ଼େନି, ଗୋଟେ ବିଦ୍ୟାଳୟ ଭିତରେ ପିଲାଟି କେବଳ ପାଠ ପଢ଼େନି, ସେ ବାହାରକୁ ଯୁଆଡ଼େ ବି ଯାଉଥାଏ, ସେଠି ବି ସେ କିଛି କିଛି ଜିନିଷ ଶିଖିବାକୁ ପାଉଥାଏ। ତ ପିଲାଟିର ଜ୍ଞାନ ବା ଶିକ୍ଷା କେବେ ବି ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ଆମର ଅପସନ୍ ଗୁଡ଼ିକ ହେଉଛି ମନ ଖୋଲା କଥା ହେବା ପାଇଁ, ଜ୍ଞାନ ବୃଦ୍ଧି ପାଇଁ, ସୃଜନାତ୍ମକ ଲିଖନ ପାଇଁ, ମନ ଦେଇ ଗପ ଶୁଣିବା ପାଇଁ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଜ୍ଞାନ ବୃଦ୍ଧି ପାଇଁ। ପଠନ ବା ପଢ଼ିବା, ପିଲାଟି ପାଇଁ ପଢ଼ିବା ଆବଶ୍ୟକ କ'ଣ ପାଇଁ? ଜ୍ଞାନ ବୃଦ୍ଧି ପାଇଁ ହିଁ ପିଲାଟି ପାଇଁ ପଠନ ଆବଶ୍ୟକ ହୋଇଥାଏ। ଏଠି ଦେଖନ୍ତୁ, ସୃଜନାତ୍ମକ ଲିଖନ କହିଲା, ଆମେ ଏଠି ଲିଖନ ତ ଦରକାର ନାହିଁ, ଆମକୁ କ୍ୱେଶ୍ଚିନ୍ ପଚାରିଛି ପଠନ। ମନ ଦେଇ ଗପ ଶୁଣିବା, ଶୁଣିବା ବା ଶ୍ରବଣ କଥା ତ ପଚାରି ନାହିଁ, ତ ଇଏ ବି ହେବ ନାହିଁ। ମନ ଖୋଲା କଥା, କଥା ମାନେ କ'ଣ? କଥା ହେବା, ତ ଇଏ ବି ନୁହେଁ। ତ ଆମର ରାଇଟ୍ ଆନ୍ସର୍ଟି ହେବ ଜ୍ଞାନ ବୃଦ୍ଧି ପାଇଁ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ଆମର ଅପସନ୍ ଗୁଡ଼ିକ ହେଉଛି ଦୁର୍ବଳତା ଉପରେ, ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ, ସବଳତା ଉପରେ, ଖାଲି ବ୍ୟାକରଣ ଶିଖିବା ଉପରେ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ଫାର୍ଷ୍ଟ ମୁଁ କହିବିନି, ସବୁ ଅପସନ୍ ଗୁଡ଼ିକ ଆମେ ଟିକେ ଚେକ୍ କରିବା। ଖାଲି ବ୍ୟାକରଣ ଶିଖିବା ଉପରେ, ଭାଷା ଶିକ୍ଷଣ ଉପରେ ଆମେ ଗୁରୁତ୍ୱ ଦେବା କ'ଣ? ଖାଲି ବ୍ୟାକରଣ ଶିଖିବା ଉପରେ ତ ଗୁରୁତ୍ୱ ଦେଲେ ହେବନି, ଆହୁରି ବି ବହୁତ ଜିନିଷ ଅଛି ଯାହା ଉପରେ ଆମକୁ ଗୁରୁତ୍ୱ ଦେବା ଦରକାର। ସବଳତା ଉପରେ, ପିଲାର ସବଳତା ଉପରେ ଖାଲି ଗୁରୁତ୍ୱ ଦେଉଥିବା, ପିଲାର ଯେଉଁଟା ୱିକ୍ ପଏଣ୍ଟ ଥିବ ସିଏ କୁଆଡ଼େ ଯିବ? ତ ଇଏ ବି ନୁହେଁ। ଆମେ ଗୋଟେ ଜିନିଷ ଉପରେ ଖାଲି ମାନେ ଦେଲେ ହେବନି, ଗୁରୁତ୍ୱ ଜିନିଷ ବହୁତ ଅଛି। ଦୁର୍ବଳତା ଉପରେ ଜମା ନୁହଁ। ପିଲାର ଖାଲି ଦୁର୍ବଳତା ଉପରେ ଗୁରୁତ୍ୱ ଦେଲେ କ'ଣ ହେବ? ତା'ର ବାକି ସବଳତା ସେ ଯେଉଁଟା ମନେ ରଖିଥିବ, ସେଇଟା ବି ଭୁଲିଯିବ। ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ। ଆମର ରାଇଟ୍ ଆନ୍ସର୍ଟି ହେବ ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ। ତାରି ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ। ଯେତେବେଳେ ପିଲାଟି କିଛି ଶବ୍ଦର ମିନିଂ ବୁଝିପାରୁନଥିବ, ଆମେ ସେଇଟା କହିଦେଲେ ସେ ନିଜେ ଧୀରେ ଧୀରେ ବାକି ସବୁ ଜିନିଷ ବୁଝିଯିବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କେଉଁ କାର୍ଯ୍ୟ କରାଯିବ? ଆମର ଅପସନ୍ ଗୁଡ଼ିକ ହେଉଛି ବହି ଦେଖି ଲେଖିବା, ତର୍କ କରିବା, ବକ୍ତୃତା ଦେବା, ଶବ୍ଦ ତାଲିକା। ଦେଖନ୍ତୁ, ସେ କ'ଣ କହିଲା ନା ବହି ଦେଖି ଲେଖିବା। ବହି ଦେଖି ଲେଖିବା କଦାପି ହେବ ନାହିଁ। ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ ଆମେ ଖାଲି ବହି ଦେଖିକି ଲେଖିଲେ କ'ଣ ପିଲାଟିର ଶବ୍ଦ ଭଣ୍ଡାର ବୃଦ୍ଧି ହେଇଯିବ? ତର୍କ ଜମା ନୁହଁ, ତର୍କ ବି ନୁହେଁ। ବକ୍ତୃତା, ବକ୍ତୃତା ମୁଁ କହିଛି ଏଇଟା ଗୋଟେ ବହୁତ ବଡ଼ ନେଗେଟିଭ୍ ୱାର୍ଡ଼, ଏଇଟା କଦାପି ପିଲା ପାଇଁ ଠିକ୍ ନୁହେଁ। ରାଇଟ୍ ଆନ୍ସର୍ଟି ହେବ ଶବ୍ଦ ତାଲିକା। ପିଲାକୁ ଆମେ ଯେତେ ଶବ୍ଦ ତାଲିକା ଦେବା, ସେତେବେଳେ ଯାଇକି ତା'ର ଶବ୍ଦର ଭଣ୍ଡାର ବୃଦ୍ଧି ହେବ, ପ୍ରାଥମିକ ସ୍ତର ପାଇଁ ଏଇଟା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଆମର ଅପସନ୍ ଗୁଡ଼ିକ ହେଉଛି ଅଣ ଆନୁଷ୍ଠାନିକ, ଆନୁଷ୍ଠାନିକ, ଧନ୍ଦାମୂଳକ, ସାକ୍ଷର ଭିତ୍ତିକ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଆନୁଷ୍ଠାନିକ। ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ ଆନୁଷ୍ଠାନିକ ଶିକ୍ଷା ଆରମ୍ଭ ହୋଇଥାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି ଶୁଣିବା, କହିବା, ବୁଝିବା, ଲେଖିବା। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ବୁଝିବା। ଧାରଣାର ବୋଧଗମ୍ୟତା କହିଲେ ବୁଝିବାକୁ ବୁଝାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି ଚିତ୍ର କରିବାର ଧାରା ସହ ପରିଚିତ କରାଇବା, ଦେଶ ପାଇଁ ନାଗରିକ ଗଠନ, ମାନବୀୟ ଗୁଣାବଳୀ ମୂଲ୍ୟବୋଧର ବିକାଶ, ନିଜ ଅଞ୍ଚଳର ଐତିହ୍ୟ ଓ ସଂସ୍କୃତି ସହ ପରିଚୟ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1। କାରଣ ଭାଷା ଶିକ୍ଷାର ଉଦ୍ଦେଶ୍ୟ କ'ଣ ଥାଏ ନା ସେ ପିଲାଟି ନିଜ ଅଞ୍ଚଳର ଐତିହ୍ୟ ଓ ସଂସ୍କୃତି ସହିତ ପରିଚୟ ହେବ, ତ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ମାନବୀୟ ଗୁଣାବଳୀ ମୂଲ୍ୟବୋଧର ବିକାଶ, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଦେଶ ପାଇଁ ନାଗରିକ ଗଠନ ନିହାତି ଭାବରେ। ଚିତ୍ର କରିବାର ଧାରା ସହ ପରିଚିତ କରାଇବା। ଭାଷା ଶିଖିକି ଏଇଟା କ'ଣ ହେବ? ତ ପିଲାର ଯେଉଁ ଡ୍ରଇଂ ସ୍କିଲ୍ ବା ଆର୍ଟ ସ୍କିଲ୍, ସେଥିରେ ପିଲାଟିର ଚିତ୍ର କରିବାର ଧାରା ସହ ପରିଚିତ ହୋଇଥାଏ। ତ ଭାଷା ଶିକ୍ଷାର କୌଣସି ବି ଲିଙ୍କ ନାହିଁ ଏଥିରେ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ କହିଛି ନା ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଆମର ଅପସନ୍ ଗୁଡ଼ିକ ହେଉଛି ଶ୍ରବଣ, କଥନ, ପଠନ, ପଠନ ଓ ଲିଖନ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ପଠନ ଓ ଲିଖନ। ମୁଁ ଆପଣଙ୍କୁ କହିଛି, ପିଲାଟି ଫାର୍ଷ୍ଟ ଯେତେବେଳେ ସ୍କୁଲକୁ ଯାଇଥାଏ, ସେ ତାକୁ କାହା ଉପରେ ବା ପ୍ରାଥମିକ ସ୍ତରରେ ତାକୁ କେଉଁଥିରେ ଗୁରୁତ୍ୱ ଦିଆଯାଇଥାଏ ନା ଶ୍ରବଣ ଓ କଥନ। ପିଲାଟି ଶୁଣିବ, ତାପରେ କଥା କହିବ ଧୀରେ ଧୀରେ। ତ ଯେତେବେଳେ ସେ ଉଚ୍ଚ ପ୍ରାଥମିକ ସ୍ତରକୁ ଯିବ, ସେତେବେଳେ ତା'ର ପଠନ ଓ ଲିଖନ ଏଇ ଦୁଇଟି ଏରିଆରେ ପିଲାଟିର ବେଶୀ ଧ୍ୟାନ ଦିଆଯିବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଭାଷା ଶିକ୍ଷଣ କେଉଁ ପରିବେଶରେ ହେବା ଉଚିତ? ଆମର ଅପସନ୍ ଗୁଡ଼ିକ ହେଉଛି ଆନନ୍ଦପୂର୍ଣ୍ଣ, ଦ୍ୱନ୍ଦ୍ୱାତ୍ମକ, ସମ୍ପୂର୍ଣ୍ଣ ନୀରବପୂର୍ଣ୍ଣ, କୋଳାହଳପୂର୍ଣ୍ଣ। ଦେଖନ୍ତୁ, ଭାଷା ଶିକ୍ଷଣ ପାଇଁ ପରିବେଶ କ'ଣ ଦରକାର? କୋଳାହଳ। କୋଳାହଳ ପରିବେଶରେ ପିଲାଟି କେବେ ପଢ଼ିପାରିବନି। ସମ୍ପୂର୍ଣ୍ଣ ନୀରବପୂର୍ଣ୍ଣ। ସମ୍ପୂର୍ଣ୍ଣ ନୀରବ କେମିତି ହେବ? ଗୋଟେ ଭାଷା ଶିକ୍ଷଣ ମାନେ ସେଠି ପିଲାମାନେ ଯେତେବେଳେ ଥିବେ, ସେଠି ନିହାତି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଚାଲିଥିବ କି ଗ୍ରୁପ୍ ଡିସ୍କସନ୍ ଚାଲିଥିବ। ପୁରା ନୀରବ ତ ନଥିବ ନା, ସମ୍ପୂର୍ଣ୍ଣ ନୀରବପୂର୍ଣ୍ଣ ପରିବେଶ ନୁହେଁ। ଦ୍ୱନ୍ଦ୍ୱାତ୍ମକ ଏ ତ ଜମା ବି ନୁହେଁ, ବହୁତ ବଡ଼ ପଜିଟିଭ୍ ବହୁତ ବଡ଼ ନେଗେଟିଭ୍ ଆନ୍ସର୍ ଏଇଟା, ଆନନ୍ଦପୂର୍ଣ୍ଣ। ତ ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ଭାଷା ଶିକ୍ଷଣ ଆନନ୍ଦପୂର୍ଣ୍ଣ ପରିବେଶରେ ହେବା ଉଚିତ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ପ୍ରଯୁଜ୍ୟ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି ବ୍ୟାକରଣର ସାଧାରଣ ନିୟମ ପଢ଼ାଯାଏ, ଶୁଣିବା, ପଢ଼ିବା, କହିବା, ଲେଖିବା ଆଦି ଆରମ୍ଭ ହୋଇଥାଏ, ପିଲାଟି ଯାହା ଶୁଣେ ତାକୁ କହିଥାଏ, ଖବରକାଗଜର ବଡ଼ ଅକ୍ଷରର ଶିରୋନାମା ଓ ବିଜ୍ଞାପନ ପଠନ କରି ଲେଖିବ। ତ ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ଫାଷ୍ଟ ଆମେ ଅପସନ୍ ଗୁଡ଼ିକ ସବୁ ଦେଖିବା ନା ଖବର ପିଲାଟି ପ୍ରାଥମିକ ସ୍ତରରେ କେଉଁଟା ପ୍ରଯୁଜ୍ୟ ନୁହେଁ ଦେଖିବା। ତ କେଉଁଟା ପ୍ରଯୁଜ୍ୟ ଦେଖିଲେ କେଉଁଟା ନୁହେଁ ସେଇଟା ଆମର ବାହାରିଯିବ। ଖବରକାଗଜରେ ବଡ଼ ଅକ୍ଷରରେ ଶିରୋନାମା ଓ ବିଜ୍ଞାପନ ପଠନ କରି ଲେଖିବ, ନିହାତି ଏଇଟା ପ୍ରାଥମିକ ସ୍ତରରେ ପିଲାଟା କରିବ। ଯେତେବେଳେ ନୂଆ ନୂଆ ସେ ଅକ୍ଷର ଲେଖି ଶିଖୁଥିବ, ତ ସେ ସେତେବେଳେ ବଡ଼ ବଡ଼ ଅକ୍ଷର ଗୁଡ଼ାକ ହିଁ ରେକଗ୍ନାଇଜ୍ କରିପାରିବ। ପୁରା ଛୋଟ ଛୋଟ ଅକ୍ଷର ଦେଲେ ସେ ଭଲସେ ପଢ଼ିପାରିବନି। ତ ବଡ଼ ବଡ଼ ଅକ୍ଷରରେ ଯେଉଁ ସବୁ ଶିରୋନାମା, ବିଜ୍ଞାପନ ସବୁ ଦିଆଯାଇଥାଏ, ସେଗୁଡ଼ାକ ସେ ପଢ଼ିକି ଲେଖିବ ନିଜେ। ପିଲାଟି ଯାହା ଶୁଣେ ତାକୁ କହିଥାଏ, ଏଇଟା ବି ଠିକ୍ କଥା। ଛୋଟ ପିଲାଟି, ତାକୁ ଆମେ ଯାହା ଶୁଣେଇଥିବ, ସେ ଯାହାଟି ଶୁଣିଥିବ, ତାକୁ ମନେ ରଖିଥିବ, ସେଇ କଥା ହିଁ ସେ କହିବ। ଶୁଣିବା, କହିବା, ପଢ଼ିବା, ଲେଖିବା ଆଦି ଆରମ୍ଭ ହୋଇଥାଏ। ହଁ, ଏସବୁ ଜିନିଷ ପ୍ରାଥମିକ ସ୍ତରରେ ପିଲାଟିର ଆରମ୍ଭ ହୋଇଥାଏ। ବ୍ୟାକରଣର ସାଧାରଣ ନିୟମ ପଢ଼ାଯାଏ। ହଁ, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ, କାରଣ ପ୍ରାଥମିକ ସ୍ତରରେ ପିଲାଟି ବ୍ୟାକରଣର ସାଧାରଣ ନିୟମ ପଢ଼ିନଥାଏ। ସେ ସେତେବେଳେ ପଢ଼ିବା, ଲେଖିବା ଏସବୁ ଧୀରେ ଧୀରେ ତା'ର ଆରମ୍ଭ ହୁଏ, ଏସବୁ ଆରମ୍ଭ ହେଉଥାଏ। ତ ବ୍ୟାକରଣର ନିୟମ ତା'ର ଉଚ୍ଚ ପ୍ରାଥମିକ ସ୍ତରରେ ଆରମ୍ଭ ହୋଇଥାଏ, ପ୍ରାଥମିକ ସ୍ତରରେ ନୁହେଁ। ତ ରାଇଟ୍ ଆନ୍ସର୍ଟି ହେବ ବ୍ୟାକରଣର ସାଧାରଣ ନିୟମ ପଢ଼ାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷଣର ଦୁଇଟି ଦକ୍ଷତା ନଅଟି ଦକ୍ଷତା ମଧ୍ୟରୁ ଅନ୍ୟତମ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି ଶ୍ରବଣ ଦକ୍ଷତା, କଥନ ଦକ୍ଷତା, ଅଭିବୃଦ୍ଧି, ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ। ଆଚ୍ଛା ଫ୍ରେଣ୍ଡସ୍, ମୋତେ ଫାର୍ଷ୍ଟ କୁହନ୍ତୁ କି ନଅଟି ଯେଉଁ ଭାଷା ଶିକ୍ଷଣର ଯେଉଁ ନଅଟି ଦକ୍ଷତା ଅଛି, ସେସବୁ କ'ଣ କ'ଣ, ସେସବୁ ଆମେ ଜାଣିଗଲେ ଏ କ୍ୱେଶ୍ଚିନ୍ ଭିତରେ ଯେଉଁଟା ନ ହେଇଥିବ ଆମର ସେଇଟା ହିଁ ଆନ୍ସର୍ ହେବ। ତ ନଅଟି ଦକ୍ଷତା ଆମର କ'ଣ କ'ଣ ଆମେ ଫାର୍ଷ୍ଟ ଦେଖିବା। ଫାର୍ଷ୍ଟ ଆମର ହେଉଛି ଶ୍ରବଣ ଦକ୍ଷତା, ସେକେଣ୍ଡରେ ହେଉଛି କଥନ ଦକ୍ଷତା, ଦେନ୍ ପଠନ, ଦେନ୍ ଲିଖନ। ଫାର୍ଷ୍ଟ ଏ ଚାରିଟା ଆମର ପଳେଇଲା, ଶ୍ରବଣ, କଥନ, ପଠନ, ଲିଖନ, ଏ ପଳେଇଲା। ତାପରେ ଆମର କ'ଣ ଆସିବ ନମ୍ବର 5ରେ? ସାଧାରଣ ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ। ସାଧାରଣ ବୋଧଗମ୍ୟତା, ଏଗୁଡ଼ା ସବୁ ନୋଟ୍ କରୁଥିବେ। ସାଧାରଣ ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ। ନେକ୍ସଟ ଆସିବ 6 ନମ୍ବରରେ କ'ଣ ନା 6 ନମ୍ବରରେ ଆସିବ ବ୍ୟାବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ। ବ୍ୟାବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ। ତାପରେ ଆସିବ ସ୍ୱଶିକ୍ଷଣର ବିକାଶ ସାଧନ। ବିକାଶ ସାଧନ। ତାପରେ କ'ଣ ଆସିବ ନା 8 ନମ୍ବର, ଯେଉଁଟା ଆମର 8 ନମ୍ବର ଆସିବ ଭାଷା ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ ପ୍ରଦାନ। ଭାଷା ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ ପ୍ରଦାନ। ତ ଆମର ଲାଷ୍ଟ ବା 9 ନମ୍ବର ହେଉଛି ଶବ୍ଦ ଭଣ୍ଡାର ବୃଦ୍ଧିରେ ସହାୟତା। ଶବ୍ଦ ଭଣ୍ଡାର ବୃଦ୍ଧିରେ ସହାୟତା।
ତ ଆମର କ୍ୱେଶ୍ଚିନ୍ ଦେଖିନେବା। ଶ୍ରବଣ ଦକ୍ଷତା ମଧ୍ୟ ଅଛି 9ଟି ଦକ୍ଷତା ମଧ୍ୟରୁ, କଥନ ଦକ୍ଷତା ମଧ୍ୟ ଅଛି, ଅଭିବୃଦ୍ଧିଟା ନାହିଁ, ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଏଇଟା ମଧ୍ୟ ଅଛି। ତ ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3 ବା ଅଭିବୃଦ୍ଧି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାଷା କେଉଁ ଧାତୁରୁ ନିଷ୍ପନ୍ନ? ଆମର ଅପସନ୍ ଗୁଡ଼ିକ ହେଉଛି ଭାଷା, ଅସ୍, ଭାସ୍, ବାସ୍। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ଭାସ୍। ଭାସ୍ ଧାତୁରେ କର୍ମବାଚ୍ୟରେ ଆ ପ୍ରତ୍ୟୟ ଯୋଗ ହେଲେ ଭାଷା ହୁଏ। କ'ଣ ଯୋଗ ହୁଏ ନା ଆ ପ୍ରତ୍ୟୟ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି ନା ଭାଷାର ସର୍ବନିମ୍ନ ଏକକ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ସଂକେତ, ଧ୍ୱନି, ଭାବ, ଶବ୍ଦ। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଧ୍ୱନି। ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହୁଛି ଦେଖିବା। ମନର ଭାବକୁ କାହା ମାଧ୍ୟମରେ ପ୍ରକାଶ କରାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି ଭାଷା, ଧ୍ୱନି, ଭାବ, ସଂକେତ। ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଭାଷା। ମନର ଭାବକୁ ଭାଷା ମାଧ୍ୟମରେ ପ୍ରକାଶ କରାଯାଏ। ଏବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 24 କ'ଣ କହୁଛି ଦେଖିବା। କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଆମର ଅପସନ୍ ଗୁଡ଼ିକ ହେଉଛି ଭାଷାକୁ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ, ଭାଷା ସାମଗ୍ରିକ ଭାବରେ ଶିକ୍ଷା ଦିଆଯାଇଥାଏ, ଭାଷାରୁ ପ୍ରଥମେ ବ୍ୟାକରଣ ଶିଖାଇବେ, ଅକ୍ଷର ଗୁଡ଼ିକୁ ପ୍ରଥମେ ଲେଖି ଶିଖାଇବେ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4। ଭାଷା ଶିକ୍ଷାର ଏଇଟା ହେଉଛି ଗୋଟେ ନିୟମ। ସେ ନିୟମଟା କ'ଣ ନା ଅକ୍ଷର ଗୁଡ଼ିକୁ ପ୍ରଥମେ ଲେଖି ଶିଖାଇବେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଭାଷା କାହାକୁ ପ୍ରକାଶ କରିଥାଏ? ଆମର ଅପସନ୍ ଗୁଡ଼ିକ ହେଉଛି ବର୍ଣ୍ଣ, ଅର୍ଥ, ଭାବ, ଶବ୍ଦ। ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଭାବ। ଭାଷା ଭାବକୁ ପ୍ରକାଶ କରିଥାଏ। ଏବେ ଚାଲନ୍ତୁ ଆମର ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍, ଏଇଟା କ୍ୱେଶ୍ଚିନ୍ ନମ୍ବର 26 କ'ଣ କହୁଛି ନା କେଉଁଟି ପ୍ରାଥମିକ ସ୍ତରରେ ପିଲାଙ୍କ କଥନ ଦକ୍ଷତା ବୃଦ୍ଧି ପାଇଁ କାର୍ଯ୍ୟ କରେ? ଆମର ଅପସନ୍ ଗୁଡ଼ିକ ହେଉଛି ଶିକ୍ଷକ ଡାକୁଥିବା କଥାକୁ ଶୁଣି ଲେଖିବା, କହିବା ବେଳେ ଅନର୍ଗଳ ଭାବେ ପୂର୍ବପର ସଂହତି ରକ୍ଷା କରି କହିବା, ବହି ଦେଖି ଲେଖିବା, ବହିକୁ ବଡ଼ ପାଟିରେ ପଢ଼ିବା। ଦେଖନ୍ତୁ, ପିଲାଟିର ପ୍ରାଥମିକ ସ୍ତରରେ କଥନ ଦକ୍ଷତା ବୃଦ୍ଧି ପାଇଁ କେଉଁଟା କାମ କରେ ନା ବଡ଼ ବହିକୁ ବଡ଼ ପାଟିରେ ପଢ଼ିବା। ଏଇଟା ତ କଦାପି ହେବ ନାହିଁ। ଖାଲି ବଡ଼ ପାଟିରେ ପଢ଼ିଲେ ପିଲାଟିର କ'ଣ କଥନ ଦକ୍ଷତା ବୃଦ୍ଧି ପାଇଯିବ? ଇଏ ବି ନୁହେଁ। ବହି ଦେଖି ଲେଖିବା, ବହିକୁ ଦେଖିକି ଲେଖିଲେ ତ ତା ଲେଖିବା ପ୍ରାକ୍ଟିସ୍ ହେଲା, ତ କଥନ ଦକ୍ଷତା ତା'ର କେମିତି ବୃଦ୍ଧି ହେବ? ଶିକ୍ଷକ ଡାକୁଥିବା କଥାକୁ ଶୁଣିକି ଲେଖିବା, ଏଠି ପୁଣି ଲେଖିବା କଥା କହିଲା, କଥନ କଥା କହିନାହିଁ। କହିବା ବେଳେ ଅନର୍ଗଳ ଭାବେ ପୂର୍ବ ପର ସଂହତି ରକ୍ଷା କରି କହିବା, ଏଇଟା ହିଁ ଆମର ରାଇଟ୍ ଆନ୍ସର୍ ହେବ। ଅପସନ୍ ନମ୍ବର 2 ହେଉଛି ଆମର ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, କାଲି ଆମର ଲାଷ୍ଟ ଭିଡ଼ିଓ ଯେଉଁଟା ଥିଲା, ସେ ଭିଡ଼ିଓରେ ଗୋଟେ ମିଷ୍ଟେକ୍ ହେଇଯାଇଥିଲା, ଯେଉଁଟାକି ଆମର କ୍ୱେଶ୍ଚିନ୍ଟା କ'ଣ ଥିଲା ନା ଅବତଳ ଲେନ୍ସରେ ଡ୍ୟାସ୍ ପ୍ରତିବିମ୍ବ ଗଠିତ ହୁଏ। ଆମର ଅପସନ୍ ଗୁଡ଼ିକ ଥିଲା ଆଭାସୀ ଓ ବଡ଼, ଆଭାସୀ ଓ ସାନ, ବାସ୍ତବ ଓ ବଡ଼, ବାସ୍ତବ ଓ ସାନ। ଆମର ରାଇଟ୍ ଆନ୍ସର୍ଟି ହେବ ଆଭାସୀ ଓ ବଡ଼। ଆଭାସୀ ଓ ସାନ ସେ ଭିଡ଼ିଓରେ କହିଥିଲି ମୁଁ, ଆକ୍ଚୁଆଲି ଭୁଲ ହେଇଯାଇଥିଲା, ଏଇଟା ଭୁଲରେ କହିଦେଇଥିଲି। ଆଭାସୀ ଓ ସାନ ନୁହେଁ, ଆଭାସୀ ଓ ବଡ଼ ହେବ। ତ ଫ୍ରେଣ୍ଡସ୍, ଆଜି ଆମର ଏତିକି ଥିଲା କ୍ଲାସ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବେ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ଆମର ଯେତେବେଳେ ବି ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଜି ପାଇଁ ଏତିକି ଥିଲା। ଆମେ ନେକ୍ସଟ କ୍ଲାସ୍କୁ କିଛି ନ୍ୟୁ MCQ ସହିତ ଡିସ୍କସନ୍ କରିବା। Thank you.